ଆମର ହେଉଛି ଯେଉଁ ଗୋଟେ ପରିବାର, ଯେଉଁଟା ମୋର ବାପା ଜଣେ ଚାଷୀ ଥିଲେ। ଆମ ଅଞ୍ଚଳରେ ସେତେବେଳେ ସ୍କୁଲ ଫୁଲ କିଛି ନଥିଲା, ତଳମାଳ ବୋଲି ଆମେ କହୁଥିଲେ, ସରି, କିଛି ନଥିଲା। ସେ ପ୍ରାଥମିକ ସ୍କୁଲରୁ ପାସ୍ କଲା ପରେ ପଣ୍ଡୁଆ, ତାପରେ ରାଣୀହାଟ ହାଇସ୍କୁଲ ପଢ଼ିଲେ, ତାପରେ ତିର୍ତ୍ତୋଲ ସ୍କୁଲରେ ପଢ଼ିକି, ସେଠୁ ହାଇସ୍କୁଲରୁ ପଢ଼ିଗଲା ପରେ ରେଭେନ୍ସା କଲେଜରେ ପଢ଼ିକି ସେ ଭେଟନାରୀ ପଢ଼ିଲେ। ସେ ଭେଟନାରୀ ପଢ଼ିଲା ପରେ ଚାକିରି କରିବାକୁ ଗଲେ। ଚାକିରି ଛାଡ଼ିକି ରାଜନୀତି କରିବାକୁ, ସେ କ'ଣ ମୁଁ କହିବି, ତାର ବହୁତ ସବୁ ଇତିହାସ ଅଛି, କହିବାଟା ମୋର ହେବନି। ଯାଉ ବହୁତ ସଂଗ୍ରାମ କରି ଆସିଛନ୍ତି ସେ। ଆଉ ଯେଉଁଟା ଯେଉଁ କହନ୍ତି ଭୂମିପୁତ୍ର, ଯାହାକୁ କହନ୍ତି, ମାଟିରେ ସେ ନିଜେ ଚାଷ କରିଛନ୍ତି, ନିଜେ ଟ୍ରାକ୍ଟର କରିଛନ୍ତି, ଚଳେଇଛନ୍ତି, ହଲର ମେସିନ୍ ଚଳେଇଛନ୍ତି। ଗୋଟାଏ ବର୍ଷ ସେ ଭେଟନାରୀ କଲେଜରୁ କୌଣସି କାରଣରୁ ମାନେ ଡ୍ରପ୍ ହେଇଯାଇଥିଲେ। ସେଇ ବର୍ଷଟା ତାଙ୍କ ବାପା ଭାଇ ଏମିତି ଭାବରେ ଲଗେଇଲେ ଯେ ଆମର ସବୁ ହଳ ମାନେ ହଳିଆ ମାନେ ହଳ କରିବାକୁ ଯିବେ, ସେ ଗୋଟେ ହଳ ନେଇ ବିଲକୁ ଯାଆନ୍ତି। ଚାଷ ବି କରିଛନ୍ତି, ଧାନ କାଟିଛନ୍ତି ସବୁ। ସେଇଥିପାଇଁ ସେ ତାଙ୍କର ଏତେ ମାନେ ଗୋଟେ କ'ଣ କହିବି, ସମସ୍ତଙ୍କୁ ସେ ସେଇ ଚାଷ ବିଷୟରେ କାହାକୁ ତାକୁ ବୁଝେଇବାକୁ ପଡ଼ିବନି, କେଉଁ ବିହନଟା କେଉଁ ସେ ସବୁ ଜାଣିଛନ୍ତି ସେଇଟା। ତେଣୁ ସବୁ ଗାଁ ଗହଳରେ କି ଅସୁବିଧା ଆମେ କ'ଣ ଭୋଗୁଥିଲୁ, ଆମର କେମିତି ନଈ ଅଞ୍ଚଳରେ ପାଣି ନାହିଁ, ପିଇବା ପାଣି ନାହିଁ, କେମିତି ହେବ, ସ୍କୁଲ ନାହିଁ, କେମିତି ସ୍କୁଲ ହେବ, ରାସ୍ତାଘାଟ ନାହିଁ, କେମିତି ରାସ୍ତା ହେବ, ସେ ଯେଉଁଟା ପିଲାବେଳେ ଅନୁଭବ କରିଥିଲେ ସେଇଟାକୁ ସେ ପରବର୍ତ୍ତୀ କାଳରେ କରି କରିକି ବର୍ତ୍ତମାନ ଏରସମା ଗୋଟେ ଅନ୍ୟ ରକମ। ଭାଇ ଭାଇ ଯେମିତି ରୁହ, ଆମେ ସେମିତି ରହିଛୁ ଏକା ସାଙ୍ଗରେ। ତାଙ୍କର ସେ ସ୍କୁଲରେ ପଢ଼ିଲା ବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ହଷ୍ଟେଲରେ ଥିଲୁ ଆମେ ତିର୍ତ୍ତୋଲରେ। ଆଉ ସେ 10 ଜଣ ଖଣ୍ଡେ ସେମାନେ ଥିଲେ, ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ତାଙ୍କ ସାଙ୍ଗେ ସେଇଠି ଥିଲି। ମୁଁ ତାଙ୍କ ସାଙ୍ଗରେ ବହୁତ ବାର ଜଡ଼ିତ, ମୋତେ ସେ ବୋଧେ ପଚାରନି, କାରଣ ତାଙ୍କ ଭିତରେ ମୁଁ ପଶିଥିଲି। ତାଙ୍କର ଦୁର୍ଗୁଣ କୁହ କି ସୁଗୁଣ କୁହ, ସେଇଟା ଅନ୍ୟ କାହା ପାଖରେ ସେଇଟା ନଥିଲା। ସ୍ପଷ୍ଟବାଦୀ ଥିଲେ, କାହାକୁ ଭୟ କରୁନଥିଲେ, ଯେଉଁଟା ଭାବୁଥିଲେ ସେଇଟା କହିଦେଉଥିଲେ। ତାର ଗୋଟେ ଦୁଇ ପ୍ରକାର ଅର୍ଥ କିଏ ବାହାର କରୁଥିଲା। ଯେମିତି ବର୍ତ୍ତମାନ ଉଦାହରଣ ଦେଉଥିଲି, ବ୍ରାହ୍ମଣ ସମାଜ ନେଇକି ଆଦିବାସୀମାନେ ଭିକ ମାଗନ୍ତିନି, ବ୍ରାହ୍ମଣମାନେ ଭିକ ମାଗନ୍ତି, ଆଦିବାସୀମାନେ ଭିକ ମାଗନ୍ତି। ଏଇଟା ସେ କହିଛନ୍ତି ଯେ ବ୍ରାହ୍ମଣମାନେ ବ୍ରତ ହେଲା ବେଳକୁ ତାଙ୍କ ପିଲାମାନେ ଭିକ କରିବାକୁ ଯାଆନ୍ତିନି। ସବୁ ବ୍ରାହ୍ମଣମାନେ ବ୍ରତ ହେଲା ବେଳେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ମାଗନ୍ତିନି। ସେ ଆଦିବାସୀ ସମାଜଟାକୁ ସେଇଟାକୁ କହିବାକୁ ଯେ ଆମର ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ଲାଗନ୍ତି, ତାକୁ ନେଇକି ମାନେ ନାନା ପ୍ରକାର ହେଇଗଲା। ତାଙ୍କ କଥାର ଦୁଇଟା ତିନିଟା ଅର୍ଥ ବାହାର କରିଦିଅନ୍ତି। ସ୍ପଷ୍ଟବାଦୀ ଆଉ ତାଙ୍କର ଗଭୀର ଜ୍ଞାନ, ଯେଉଁଟା ତାକୁ ମୁସ୍କିଲରେ ପକାଏ ଅନେକ ସମୟରେ, ଅନେକ ଲୋକ ବୁଝିପାରନ୍ତିନି କ'ଣ ଏ କହିବାକୁ ଯାଉଛନ୍ତି।